କେନ୍ଦୁଝର ଜିଲ୍ଲା ପାଟଣା ବ୍ଳକ ଅଧ୍ୟକ୍ଷ ଉପନିର୍ବାଚନରେ ଏକମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିବା ଶ୍ରୀମତୀ ବୀଣାପାଣି ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।
ଆଜି ପଞ୍ଚାୟତ ସମିତି ପାଟଣାରେ ଆମେ ଚେୟାରମ୍ୟାନଙ୍କ ଯେଉଁ ପଦ ଖାଲି ଥିଲା, ସେଥିପାଇଁ ଆଜି ଆମେ ବାଇ ଇଲେକ୍ସନ୍ କରାଯାଇଥିଲା। ସେଥିରେ ଜଣେ ମାତ୍ର ନମିନି ଯେଉଁ ଫର୍ମ ଆପ୍ଲାଏ କରିଥିଲେ, କାରଣ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ଭୋଟ ଆମର ଗ୍ରହଣ କରାଯାଇନଥିଲା ଏବଂ ସର୍ବଶେଷରେ ସେ ବିନା କଣ୍ଟେଷ୍ଟରେ ଆଜି ବାଇ ଇଲେକ୍ସନରେ ଆଜି ଚେୟାରମ୍ୟାନ୍ ଇଲେକ୍ଟ ହେଇଛନ୍ତି। ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ଧନ୍ୟବାଦ।
ନାଁଟା କ'ଣ ହେଇଛି?
ବୀଣାପାଣି ନାୟକ, ସମିତି ସଭ୍ୟା, ସରାସକଲା, ଚେୟାରମ୍ୟାନ୍ ହିସାବରେ ପଞ୍ଚାୟତ ସମିତି ପାଟଣାକୁ ଇଲେକ୍ଟ ହେଲେ।
ବୈଠକର ବିବରଣୀ ତା 18/6/2025 ତାରିଖ, ସ୍ଥାନ ପଞ୍ଚାୟତ ସମିତି ସଭାଗୃହ, ପାଟଣା। ଅଦ୍ୟ ତା 18/6/2025 ତାରିଖ ଦିବା 10 ଘଟିକା ସମୟରେ ପାଟଣା ପଞ୍ଚାୟତ ସମିତିର ନବମ ବୈଠକ ରାଜ୍ୟ ନିର୍ବାଚନ କମିଶନ ଓଡ଼ିଶାଙ୍କ ଚିଠି ନମ୍ବର 1545, ତାରିଖ 6/6/2025 ତାରିଖ ତଥା ଜିଲ୍ଲାପାଳ କେନ୍ଦୁଝରଙ୍କ ଚିଠି ସଂଖ୍ୟା 638, ତାରିଖ 9/6/2025 ତାରିଖ ଅନୁଯାୟୀ ନିର୍ବାଚନ ଅଧିକାରୀ ଡକ୍ଟର ରଞ୍ଜିତ କୁମାର ମହାନ୍ତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାହାରପଡ଼ାଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ପ୍ରାରମ୍ଭ କରାଯାଇଥିଲା। ଏଥିରେ ନିମ୍ନ ସ୍ୱାକ୍ଷରକାରୀ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ବଡ଼ପାଟଣା ମୋହନ ସୁନ୍ଦର ମହାନ୍ତ, ଚାକୁଣ୍ଡାପାଳ ଉତ୍ତମ ଚନ୍ଦ୍ର ବେହେରା, ଚେମଣା ମନୋଜ କୁମାର ମହାନ୍ତ, ଚିନାମାଳିପଶି ଚାନ୍ଦମଣି ପାତ୍ର, ଡୁମୁରିଆ ଜୟନ୍ତୀ ନାୟକ, ଏରାଡେଇ ଜମ୍ବୁ ନାୟକ, ଯମୁନାପଶି ହେମଲତା ନାୟକ, କଣ୍ଟିଆପଡ଼ା ସଞ୍ଜୁଲତା ମହାନ୍ତ, କେନ୍ଦେଇପଶି ପ୍ରଦୀପ କୁମାର ନାୟକ, ମିରିଗିଖୋଜି ଦ୍ରୌପଦୀ ମହାନ୍ତ, ପଲାଣଘାଟି ବିଶ୍ୱନାଥ ନାୟକ, ସରାସକଲା ବୀଣାପାଣି ନାୟକ, ଟାଙ୍ଗରପଡ଼ା ଭାଗବତ ନାୟକ, ତୁରୁମୁଙ୍ଗା ଅସୁମତୀ ସାହୁ। ନିର୍ଦ୍ଧାରିତ ସମୟ 10 ଘଟିକା ସମୟରେ ମୋଟ 14 ଜଣ ସଭାଗୃହରେ ଉପସ୍ଥିତ ଥିଲେ। ସଭା କୋରମ ହେବାରୁ ନିୟମ ଅନୁଯାୟୀ ବୈଠକ କାର୍ଯ୍ୟ ଆରମ୍ଭ କରାଗଲା ଏବଂ ଇଚ୍ଛୁକ ସମିତି ସଭ୍ୟ ସଭ୍ୟାମାନଙ୍କୁ ଫର୍ମ ନମ୍ବର 17 ପ୍ରଦାନ କରାଗଲା। କ୍ରମିକ ସଂଖ୍ୟା 1, ନାମ ବୀଣାପାଣି ନାୟକ, ଗ୍ରାମ ପଞ୍ଚାୟତ ସରାସକଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ନିମ୍ନଲିଖିତ ପ୍ରାର୍ଥୀ ପଞ୍ଚାୟତ ସମିତି ସଭାଧ୍ୟକ୍ଷା ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କ୍ରମିକ ସଂଖ୍ୟା 1, ପ୍ରାର୍ଥୀଙ୍କ ନାମ ବୀଣାପାଣି ନାୟକ, ପ୍ରସ୍ତାବକଙ୍କ ନାମ ପ୍ରଦୀପ କୁମାର ନାୟକ, ସମର୍ଥକଙ୍କ ନାମ ଭାଗବତ ନାୟକ। ସମୟ 10 ଘଟିକା 40 ମିନିଟ। ଉକ୍ତ ପ୍ରାର୍ଥୀ ଦ୍ୱାରା ପ୍ରଦତ୍ତ ନାମାଙ୍କନ ପତ୍ର ନିର୍ଦ୍ଦିଷ୍ଟ ସମୟ ପୂର୍ବାହ୍ନ 11 ଘଟିକା ଠାରୁ 11 ଘଟିକା 30 ମିନିଟ ମଧ୍ୟରେ ଯାଞ୍ଚ କରାଗଲା। ବୀଣାପାଣି ନାୟକ ଦେଇଥିବା ନାମାଙ୍କନ ପତ୍ର ଠିକ୍ ଥିବାରୁ ଏକ ଗୋଟିକୁ ଗ୍ରହଣ କରାଗଲା। ଯାଞ୍ଚ ପରେ ଯେଉଁ ପ୍ରାର୍ଥୀ ପ୍ରତ୍ୟାହାର କରିବା ପାଇଁ ଇଚ୍ଛୁକ ଥିବେ, ସେ ଦିବା 12 ଘଟିକା ପୂର୍ବରୁ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ବୋଲି ନିର୍ବାଚନ ଅଧିକାରୀ ସଭାକୁ ଜଣାଇଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିଲେ। ତେଣୁ ଏକ ଗୋଟି ପ୍ରାର୍ଥୀପତ୍ର କାୟମ ରଖାଯାଇଥିବା ନିର୍ବାଚନ ଅଧିକାରୀ ସଭାକୁ ଅବଗତ କରାଇଥିଲେ। ଶ୍ରୀମତୀ ବୀଣାପାଣି ନାୟକ, ସ୍ୱାମୀ ବିଶ୍ୱନାଥ ନାୟକ, ଗ୍ରାମ ଚିନାମାଳିପଶି, ଡାକଘର ଚିନାମାଳିପଶି, ଜିଲ୍ଲା କେନ୍ଦୁଝରଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ପଞ୍ଚାୟତ ସମିତି ପାଟଣାର ନୂତନ ସଭାଧ୍ୟକ୍ଷା ରୂପେ ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱ।